ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ଦିୱାଲି। ମୋ ତରଫରୁ ଆପଣମାନଙ୍କୁ ଦିୱାଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ସମସ୍ତେ ଦିୱାଲିକୁ ବହୁତ ସତର୍କତାର ସହିତ ପାଳନ କରିବେ ଆଉ ବହୁତ ସେଫଲି ପାଳନ କରିବେ, କାହିଁକିନା ଏଇ ବର୍ଷ ତ ବାଣ ଫୁଟାଇବା ପାଇଁ ଟୋଟାଲି ବି ଆଲାଉ ନାହିଁ। ଗଭର୍ଣ୍ଣମେଣ୍ଟ ଟୋଟାଲି ହିଁ ମନା କରିଦେଇଛି ଯେ ଏଥର ବାଣ ଫୁଟା ହେବନି ବୋଲି। ସେଇଥିଲାଗି ସମସ୍ତେ ଦୀପ ଆଉ କ୍ୟାଣ୍ଡେଲ୍ ଜାଳିକି, ଘରେ ଲିଚୁ ଲାଇଟ୍ ଲଗେଇକି, ଏମିତି କରିକି ହିଁ ଏନ୍ଜୟ କରିଦେବା। ଆଉ ଦିୱାଲିରେ ତ ସମସ୍ତେ ଘରକୁ କିଛି ନା କିଛି ଜିନିଷ ଆଣନ୍ତି। ଆଉ ମେନଲି ଆମର ବି ସେମିତି କିଛି ଆସିଛି। ଏତେ ବି ବେଶୀ କିଛି ନହେଲେ ବି ଝାଡ଼ୁ ଆସିଛି ଫାଷ୍ଟ। ଆଉ ଝାଡ଼ୁ ଆକ୍ଚୁଆଲି ଦୀପାବଳିରେ ଆଣିବା ନିହାତି ଦରକାର, କାହିଁକିନା ଲକ୍ଷ୍ମୀ ସିଏ ହିଁ ଘରକୁ ସଫା କରେ। ଝାଡ଼ୁ ଦ୍ୱାରା ହିଁ ଆମେ ଘରକୁ ସଫା କରିପାରିଥାଉ, ସେଇଥିଲାଗି ତାକୁ ଲକ୍ଷ୍ମୀ ମାନାଯାଏ। ଆଉ ଝାଡ଼ୁକୁ ବି ଆମେ କେବେ ପାଦରେ ଗୋଇଠା ମାରିବା କଥା ନୁହଁ କି ଝାଡ଼ୁ ଏମିତି କେଉଁଠି ଖୋଲା ଜାଗାରେ ବି ପକାଇବା କଥା ନୁହଁ। ଝାଡ଼ୁକୁ ଆମେ ଘର ଝାଡ଼ୁ କରିସାରିଲା ପରେ, ମାନେ ଯେମିତି ବାହାର ଲୋକ ଦେଖି ନ ପାରିବେ, ଆମେ ତାକୁ ଲୁଚେଇକି ରଖିବା ଦରକାର। ଆଉ ଝାଡ଼ୁକୁ କେତେବେଳେ ଏମିତି ସିଧା କରିକି, ମାନେ ଉପରକୁ ଉପରକୁ ଟେକିକି ରଖିବା କଥା ନୁହଁ, ତାକୁ ସବୁବେଳେ ତଳେ ଶୁଆଇକି ରଖିବା ଦରକାର। ଏମିତି କିଛି କିଛି ଜିନିଷ ମୁଁ ଜାଣିଛି। ବହୁତ ତ ଜାଣିଛି ବୋଲି କହିବିନି, ଜାଣିନି ବି। ଆଉ ଏମିତି କିଛି କିଛି ଜିନିଷ ଅଛି ଯେଉଁଟାକି ମୁଁ ଟିକେ ଜାଣିଛି। ଆଉ ମୁଁ ତ କିଛି ମାନେ ବାହାଘର ପୂର୍ବରୁ ସେମିତି କିଛି ଜାଣିନଥିଲି କି ମାନୁ ବି ନଥିଲି। ବାହା ହେଇ ସାରିଲା ପରେ ଆକ୍ଚୁଆଲି ମୁଁ ଏତିକି କିଛି ଜାଣିଛି। ଆଉ ଆମର କାଲି ଝାଡ଼ୁ ଆସିଛି। ଆଉ ସୁନା ରୂପା ଏମିତି ତ ସମସ୍ତେ ସବୁ ଜିନିଷ ନେଇ ଆସିପାରିବେନି, ତ ଯାହାର ଅଛି, ଯାହାର ଯେତିକି ସମ୍ବଳ ଦେଖିକି ହିଁ ସମସ୍ତେ ସବୁ କାମ କରନ୍ତି। ଆଉ ମୁଁ କିଛି ସେମିତି କିଛି କରିନୁ। ଆଉ ବାସ୍ ଖାଲି ମୋ ମଙ୍ଗଳସୂତ୍ରର ସେ ଯେଉଁ ଏଇ ଯେଉଁ ମାଳି ଗୁଡ଼ାକ ନା ମୁଁ ଚେଞ୍ଜ କରିଦେଇଥିଲି, ସେତିକି ବାସ୍, ଆଉ କିଛି ବି କରିନି। ଆଉ ଏମିତି କଥା। ଆଉ ଆଜି ଆକ୍ଚୁଆଲି କିଛି ସ୍ପେଶିଆଲ୍ ହେବାର ଅଛି, ମାନେ ଚୁଲିରେ ରୋଷେଇ ହେବ ଆଜି। ଆକ୍ଚୁଆଲି ମୋର ଟିକେ କାର୍ତ୍ତିକ ମାସ ନା, ଟିକେ ବହୁତ ହିଁ ଇଚ୍ଛା ଥିଲା ଚୁଲିରେ ରୋଷେଇ କରିକି ଭାତ ଡାଲମା ଖାଇବା ପାଇଁ। ହବିଷ ଡାଲମା ତ ନୁହଁ, ଏମିତି ନର୍ମାଲ୍ ଯେମିତି ଡାଲମା ହୁଏ, କିନ୍ତୁ ଚୁଲିରେ ହେବ, କଡ଼େଇରେ, ଯେଉଁ ବାଡ଼ିଆ ଡାଲମା କୁହନ୍ତି, ଅରୁଆ ଭାତ ବାଡ଼ିଆ ଡାଲମା ହେବ। ଗୋଟେ ସ୍ପେଶିଆଲ୍ କରିକି ଆଜି ଗୋଟେ ଖିଆ ହେବ। ଖଲି ସରି, ଯେଉଁ କଦଳୀ ପତ୍ରରେ ଆଜି ଖିଆ ହେବ। ବାବୁ, ବାବୁ ଏଠି ଦେଖନ୍ତୁ। ବାବା, ତୁମେ କୁଆଡ଼େ ଯାଇଥିଲ? ଉପରକୁ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ରୋଷେଇ ହେଉଛି। ଆଉ ପରିବା ବି ମୁଁ ଅଲମୋଷ୍ଟ ସବୁ ପରିବା କାଟି ସାରିଲିଣି। ଆଉ ପରିବା କାଟି ସାରିଛି, ଖାଲି ଯାଉଛି ଛାତ ଉପରକୁ ଯିବି ଏବେ। ଚୁଲିଟା ଲଗା ହେବ, ତାପରେ ଚୁଲିରେ ଆଜି ଡେକ୍ଚିରେ ଆଗ ଡାଲମା କରିବି, ତାପରେ ଭାତ କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ହେଉଛି ରୋଷେଇବାସ। ଦେଖନ୍ତୁ, ପରିବା ତ କାଟି ସାରିଲିଣି, ଚୋପା ଗୁଡ଼ାକ ଉଠେଇନି, ସବୁ ଉଠେଇ ନେବି। ଏଇଠି ସବୁ କାଟିକି ରେଡ଼ି କରିକି ରଖିଛି। ମାନେ ଆଜି ଶାଗ ବି ପଡ଼ିବ ଡାଲମାରେ, ପୁରା ସ୍ପେଶିଆଲ୍ କରିକି ହିଁ ହେବ। ଚାଲନ୍ତୁ ଛାତ ଉପରକୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ଏତିକି ସର୍ଫ ଆଣିଛି। ଦେଖନ୍ତୁ, ଏଇଠି ଡାଲମା ସିଝିଗଲାଣି। ଏବେ ବାସ୍ ଖାଲି ଫୁଟେଇ ଦେବି ଟିକେ।
ଦେଖନ୍ତୁ, ଆଜି ପୁରା ସାକାର୍ଣ୍ଣ ଭୋଜନ। ଆଉ ଏଠି କାଙ୍କଡ଼ ଆଳୁ ପୋଟଳ ଭଜା ହେଇଛି, ଆଉ ବାଡ଼ିଆ ଡାଲମା ହେଇଛି, ଆଉ ଅରୁଆ ଭାତ ହେଇଛି, ଆଉ ଏଠି କାନ୍ଦିଆ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଠି କଦଳୀ ପତ୍ର କଟା ହେଇକି ଆସିଛି। ଏବେ ସମସ୍ତେ ଖାଇବୁ। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଡାକୁ ବାଢ଼ି ଦେଉଛି ଆଗ, ହଁ, ତାପରେ ଭିଡ଼ିଓଟା କରିଦେବି, ତାପରେ ସାଙ୍ଗେ ଡାକିଦା।
କାନ୍ଦିଆ ତ ସମସ୍ତଙ୍କ ଟିକେ ଲୁଣ କାନ୍ଦିଆ ଥୋଇ ଦେଇଥିବ ଆଉ ଯିଏ ନେବ ସେ ତ ନେବ। ଆଉ ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁଠି ଦେଇଦିଅ, ସବୁଥିରେ ଟିକେ ଟିକେ ଦେଇଦିଅ। ହୁଁ। କଞ୍ଚା ଲଙ୍କା, କାନ୍ଦିଆ, ମୋଥିରେ ଗୋଟେ କାନ୍ଦିଆ ଦେଇଦିଅ। ବାସ୍, ଇଏ ହେଉଛି ଖାଇବା। ଧନିଆ, କଞ୍ଚା ଲଙ୍କା, ଏତିକି। ଧନିଆ ପତ୍ର ଟିକେ ଟିକେ ସବୁଥିରେ ଦେଇଦିଅ। ଆଉ ଟିକେ ଧନିଆ ପତ୍ର ଆଣୁନ ତମ ଟିକେ। ଜାଗା ହଟା ବୋଲେ, ଜାଗା ହଟା। ଜାଗା ହଟେଇ ଦିଅ। ଲୁଣ ଜାଗା ହଟା ତ।
ବାବୁ, ଆସ ଖାଇବା।
ପାଣି ଗ୍ଲାସରେ ଥୋଇଦବ, ଦଶ ନା ଆଉ କଣ? ଖାଇବା ରେଡ଼ି ଆଉ କଣ?
ବସିଲି।